ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଭାରତ ଚୀନକୁ ଔଷଧ ଯୋଗାଇବାକୁ ନିଷ୍ପତ୍ତି। ଚୀନରେ ଏବେ କରୋନାର ତୃତୀୟ ଲହର ଆସିଛି। ଦୈନିକ ଲକ୍ଷ ଲକ୍ଷ ଲୋକ କରୋନା ସଂକ୍ରମିତ ଭାବେ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ ମେଡିକାଲରେ କରୋନା ସଂକ୍ରମିତଙ୍କ ପାଇଁ ବେଡ୍ ମିଳୁନାହିଁ କି ଔଷଧର ଘୋର ଅଭାବ ଦେଖିବାକୁ ମିଳିଛି। ବିନା ଔଷଧରେ ଲୋକମାନେ ଛଟପଟ ହେଉଛନ୍ତି। ଏହିସବୁ ଅସୁବିଧା ଭିତରେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଭାରତ ଚୀନକୁ ଔଷଧ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ଭାରତର ଔଷଧ ରପ୍ତାନୀ ବିଭାଗର ଅଧ୍ୟକ୍ଷ ଗୁରୁବାର ଦିନ କହିଛନ୍ତି କି ସାରା ବିଶ୍ୱରେ ସବୁଠାରୁ ବଡ଼ ଔଷଧ ପ୍ରସ୍ତୁତକାରୀ ଦେଶ ଭାରତ ତରଫରୁ କରୋନା ସହ ଲଢ଼େଇ କରୁଥିବା ଚୀନକୁ ସହାୟତା ଦେବାକୁ ନିଷ୍ପତ୍ତି ହୋଇଛି। ଭାରତ ତରଫରୁ ଚୀନକୁ ଜ୍ୱର ଔଷଧ ଯୋଗାଇ ଦିଆଯିବ। ନମ୍ବର 2, ରାମସେତୁକୁ ନେଇ ବିବାଦ। ପୁରାଣ ଅନୁଯାୟୀ ସମୁଦ୍ରରେ ନିର୍ମିତ ରାମସେତୁକୁ ନେଇ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ବିତର୍କ ଚାଲିଛି। ଏହି ସମୟରେ ସଂସଦରେ ଏ ସମ୍ପର୍କରେ କେନ୍ଦ୍ର ସରକାର ଏକ ଉତ୍ତର ଦେଇଛନ୍ତି। ସରକାର କହିଛନ୍ତି ଯେ ରାମସେତୁର ଅସ୍ତିତ୍ୱ ସମ୍ପୂର୍ଣ୍ଣ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ରାଜ୍ୟସଭାରେ ହରିୟାଣାର ସ୍ୱାଧୀନ ସାଂସଦ କାର୍ତ୍ତିକେୟ ଶର୍ମା ଏହି ପ୍ରସଙ୍ଗ ଉଠାଇଥିଲେ। ସେ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ମୁଁ ପଚାରିବାକୁ ଚାହୁଁଛି କି ଆମର ଗୌରବମୟ ଇତିହାସ ଉପରେ ସରକାର କୌଣସି ବୈଜ୍ଞାନିକ ଅନୁସନ୍ଧାନ କରୁଛନ୍ତି କି? କାରଣ ପୂର୍ବ ସରକାର କ୍ରମାଗତ ଭାବରେ ଏହି ପ୍ରସଙ୍ଗ ପ୍ରତି ଧ୍ୟାନ ଦେଇନଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ନମ୍ବର 3, ସେନା ଟ୍ରକ୍ ଦୁର୍ଘଟଣା, 16 ମୃତ୍ୟୁ। ଭାରତ ଓ ଚାଇନା ସୀମା ଉତ୍ତର ସିକିମ୍ ଜମାଠାରେ ଶୁକ୍ରବାର ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଭାରତୀୟ ସେନାର ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଘାଇକୁ ଖସି ପଡ଼ିଛି। ଫଳରେ 16 ଭାରତୀୟ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଏକ ଉତ୍ତରାଧିକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରି 4 ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ମୃତକଙ୍କ ମଧ୍ୟରେ 3 ଜଣ ଜୁନିୟର କମିଶନର ଅଫିସର ଏବଂ 13 ଜଣ ଯବାନ ଅଛନ୍ତି। ଶୁକ୍ରବାର ସକାଳେ ଗାଡ଼ିଟି ଚଟନରୁ ଥାଙ୍ଗୁ ଆଡ଼କୁ ଯାଉଥିଲା। ସେତିକିବେଳେ ଜେମାଠାରେ ଭାରସାମ୍ୟ ହରାଇ ଟ୍ରକ୍ଟି ଏକ ଘାଇକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 16 ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷେ ଏହି ଦୁର୍ଘଟଣାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନମ୍ବର 4, ମୋଦି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ମୋଦି ସରକାର ଲୋକଙ୍କ ଦୁଃଖ ଦେଖି ନେଇପାରନ୍ତି ଏକ ବଡ଼ ନିଷ୍ପତ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାଗଣା ରାସନ ସ୍କିମ୍ର ଅବଧି ଆହୁରି ବଢ଼ିପାରେ। ଏହାର ଅନ୍ତିମ ତାରିଖ ଡିସେମ୍ବର 31 ରହିଥିବା ବେଳେ ଏହାକୁ ସମ୍ପ୍ରସାରଣ କରିବା ପାଇଁ ବିଚାର ହେଉଥିବା ଜଣାପଡ଼ିଛି। ସେପ୍ଟେମ୍ବରରେ ସରକାର ପିଏମ୍ଜିକେୱାଇର ସମୟସୀମାକୁ 3 ମାସ ବଢ଼ାଇ ଡିସେମ୍ବର 31 କରିଥିଲେ। ଗରିବଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ସ୍କିମ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବଢ଼ାଇବା ନିମନ୍ତେ ନରେନ୍ଦ୍ର ମୋଦି ସରକାର ବିଚାର କରୁଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ଏବଂ ଅନ୍ୟ କଲ୍ୟାଣମୂଳକ ଯୋଜନାଗୁଡ଼ିକ ଅଧୀନରେ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର ଥିବା ସେ ସୂଚନା ଦେଇଛନ୍ତି। ନମ୍ବର 5, ଆଇପିଏଲ୍ ଇତିହାସର ଦାମୀ ଖେଳାଳି ହେଲେ ସାମ୍ କରନ୍। କେରଳର କୋଚିରେ Indian Premier League IPL mini auction ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଲାମୀରେ ଇଂଲଣ୍ଡର ସାମ୍ କରନ୍ ଇତିହାସ ରଚିଛନ୍ତି। ସାମ୍ କରନ୍ ପଞ୍ଜାବ କିଙ୍ଗସ୍ 18.50 କୋଟିରେ କିଣିଛି। ଆଇପିଏଲ୍ ଇତିହାସରେ ଏତେ କୋଟିରେ କୌଣସି କ୍ରିକେଟର ବିକ୍ରି ହେବା ଏହା ପ୍ରଥମ। 18.50 କୋଟିରେ ବିକ୍ରି ହେବା ପରେ ସାମ୍ କରନ୍ ଆଇପିଏଲ୍ ନିଲାମୀରେ ସବୁଠାରୁ ମହଙ୍ଗା ଖେଳାଳି ହୋଇପାରିଛନ୍ତି। କରନ୍ ଦକ୍ଷିଣ ଆଫ୍ରିକା କ୍ରିକେଟର କ୍ରିସ୍ ମରିସଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏପର୍ଯ୍ୟନ୍ତ କ୍ରିସ୍ ମରିସ୍ 16.25 କୋଟିରେ ବିକ୍ରି ହୋଇ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। ଏବେ ଏହି ନିଲାମୀରେ ଇଂଲଣ୍ଡ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେଉଥିବା ବେଳେ କରନ୍ଙ୍କ ସହ ହ୍ୟାରି ବ୍ରୁକ୍ ଓ ବେନ୍ ଷ୍ଟୋକ୍ସ ମଧ୍ୟ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ହ୍ୟାରି ବ୍ରୁକ୍ 13.25 କୋଟିରେ ସନରାଇଜର୍ସ ହାଇଦ୍ରାବାଦ କିଣିଥିବା ବେଳେ ବେନ୍ ଷ୍ଟୋକ୍ସଙ୍କୁ 16.25 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଏହାସହ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟିରେ କିଣିଥିବା ଜଣାପଡ଼ିଛି। ନମ୍ବର 6, ମହିଳାଙ୍କ ବିଶ୍ୱବିଦ୍ୟାଳୟ ପ୍ରବେଶ ଉପରେ ରୋକ ଲଗାଇଲା ତାଲିବାନ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ମହିଳାଙ୍କ ସ୍ୱାଧୀନତା ସଂକୁଚିତ କରିବାରେ ଲାଗିଛି। ଏହି କ୍ରମରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରୀଙ୍କ ପ୍ରବେଶ ଉପରେ ରୋକ ଲଗାଇ ଦିଆଯାଇଛି। ମହିଳା ଓ ଛାତ୍ରୀମାନେ ତାଲିବାନ ଜାରି କରିଥିବା ଡ୍ରେସ୍ କୋଡ୍ ନିର୍ଦ୍ଦେଶନାମାକୁ ପାଳନ କରୁନଥିବାରୁ ଏହିପରି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ତାଲିବାନ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ତାଲିବାନର ଏହିପରି ବ୍ୟାନ୍କୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ମୁସଲିମ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏହାକୁ ମାନବ ଜାତି ବିରୋଧରେ ଅପରାଧ ବୋଲି କହିଛନ୍ତି। କେନ୍ଦ୍ର ମନ୍ତ୍ରୀ ନେଡା ଅହମ୍ମଦ ନଦୀମ ତାଲିବାନ ସରକାରଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଛାତ୍ରୀମାନେ ଇସଲାମିକ ନିର୍ଦ୍ଦେଶନାମାକୁ ଅଣଦେଖା କରୁଛନ୍ତି। ବିଶେଷ କରି ଶିକ୍ଷାନୁଷ୍ଠାନରେ ପୋଷାକ ପରିଧାନ ଉପରେ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ନମ୍ବର 7, 4790 କନେଷ୍ଟବଳ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପୋଲିସ ବିଭାଗରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ପୋଲିସ ବିଭାଗରେ ନୂତନ ନିଯୁକ୍ତି ହେବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖାଲିଥିବା ଏ ସମସ୍ତ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିରେ ରାଜ୍ୟର 34ଟି ପୋଲିସ ଜିଲ୍ଲା ତଥା କମିଶନରେଟ୍ ପୋଲିସରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା ବିଭିନ୍ନ ଜିଲ୍ଲା ତଥା ଥାନାମାନଙ୍କରେ ଖାଲିଥିବା କନେଷ୍ଟବଳ ପଦବୀ ପୂରଣ ପାଇଁ ଏହା ହୋଇପାରିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୋଲିସର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଇବ। ସରକାରୀ ସ୍ତରରେ ଏତେ ସଂଖ୍ୟକ ନିଯୁକ୍ତି ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ନମ୍ବର 8, ବନ୍ଦ ହେଲା ୟୁଜି ନାମଲେଖା। 2022-23 ଶିକ୍ଷାବର୍ଷ ଲାଗି ୟୁଜି ବା +3 ପ୍ରଥମ ବର୍ଷରେ ନାମଲେଖା ଶେଷ ହୋଇଛି। 20 ତାରିଖରୁ ଏହି ନାମଲେଖା ବନ୍ଦ ହୋଇଥିବା ବେଳେ ଆଉ ଅବଧି ବଢ଼ିବନି ବୋଲି ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଏନେଇ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ଏବଂ ଡିଗ୍ରୀ କଲେଜଗୁଡ଼ିକ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଚାରିଟି ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହୋଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ 55,609ଟି ସିଟ୍ ଏବେ ବି ଫାଙ୍କା ପଡ଼ିଛି। ନମ୍ବର 9, ପାକିସ୍ତାନରୁ କାଶ୍ମୀର ଡ୍ରଗ୍ସ ଚାଲାଣ କରୁଥିଲେ, ପାଞ୍ଚ ପୋଲିସଙ୍କ ସହ 17 ଗିରଫ। ପାକିସ୍ତାନରୁ କାଶ୍ମୀରକୁ ଡ୍ରଗ୍ସ ଚୋରା ଚାଲାଣ କରୁଥିବା ଗୋଟିଏ ରାକେଟର ପର୍ଦ୍ଦାଫାଶ ହୋଇଛି। ଏହି ରାକେଟ ବେଧଡ଼କ ନିଶା ଚୋରା ଚାଲାଣ କାମ କରୁଥିବା ବେଳେ କେହି ଏ ବିଷୟରେ ଜାଣିପାରୁନଥିଲେ, କାରଣ ଖୋଦ୍ ପୋଲିସ କର୍ମଚାରୀମାନେ ଏହି କାରବାରରେ ସାମିଲ ଥିଲେ। ଏହି ସିଣ୍ଡିକେଟ୍ ଉପରୁ ପରଦା ହଟାଇ ପୋଲିସ 17 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ପାଞ୍ଚ ଜଣ ପୋଲିସ କର୍ମଚାରୀ ରହିଛନ୍ତି। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରୁ ଏହିପରି ଗିରଫଦାରୀ କାର୍ଯ୍ୟ କରାଯାଇଛି। ପୋଲିସ କହିଛି ଯେ ଏକାଧିକ ଲୋକ ଏଲ୍ଓସି ନିକଟରେ ସକ୍ରିୟ ରହି ଡ୍ରଗ୍ସ ଆମଦାନୀରେ ସହଯୋଗ କରୁଥିଲେ। ସୀମା ସେପଟୁ ଡ୍ରଗ୍ସ ଆସିବା ପରେ ଏହାକୁ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। କୁପୱାଡ଼ା ଜିଲ୍ଲାର କେରାନ ସେକ୍ଟର ଦେଇ ବିପୁଳ ପରିମାଣର ଡ୍ରଗ୍ସ ପାକିସ୍ତାନରୁ ଆସୁଥିବା ବୋଲି ପୋଲିସ କହିଛି। ନମ୍ବର 10, ବିଶ୍ୱକପ୍ ଦଳ ଘୋଷଣା କଲା ହକି ଇଣ୍ଡିଆ, ହରମନପ୍ରୀତଙ୍କୁ ଅଧିନାୟକ ଦାୟିତ୍ୱ। ହକି ଇଣ୍ଡିଆ ପକ୍ଷରୁ ଶୁକ୍ରବାର ହକି ବିଶ୍ୱକପ୍ ପାଇଁ 18 ଜଣିଆ ଦଳ ଘୋଷଣା କରାଯାଇଛି। ଜାନୁଆରୀ 13ରୁ 29 ଯାଏଁ ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ହରମନପ୍ରୀତ ସିଂଙ୍କୁ ଅଧିନାୟକ ଭାବେ ଘୋଷଣା କରାଯାଇଛି। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଭାବେ ଘୋଷଣା କରାଯାଇଛି। ଭାରତ ଗ୍ରୁପ୍ ଡିରେ ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ସହିତ ସ୍ଥାନ ପାଇଥିବା ବେଳେ ଜାନୁଆରୀ 13 ତାରିଖରେ ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ନିଜର କ୍ୟାମ୍ପେନ୍ ଆରମ୍ଭ କରିବ। ହରମନପ୍ରୀତ ସିଂ, ଅମିତ ରୋହିଦାସ, ସୁକେନ୍ଦର କୁମାର, ବରୁଣ କୁମାର, ଜର୍ମନପ୍ରୀତ ସିଂ, ନୀଲମ ସଜୀବ ଖେସଙ୍କୁ ଡିଫେଣ୍ଡର ଦାୟିତ୍ୱ ପ୍ରଦାନ କରାଯାଇଛି। ବିବେକ ସାଗର ପ୍ରସାଦ ଦଳକୁ ଫେରିଥିବା ବେଳେ ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ଶମଶେର ସିଂ ଓ ଆକାଶଦୀପ ସିଂଙ୍କୁ ମଧ୍ୟ ମିଡଫିଲ୍ଡର ଭାବେ ଦଳରେ ରଖାଯାଇଛି। ମନପ୍ରୀତ ସିଂ, ମନଦୀପ ସିଂ, ଲଳିତ କୁମାର ଉପାଧ୍ୟାୟ, ଅଭିଷେକ ଓ ସୁଖଜିତ ସିଂଙ୍କୁ ଫରୱାର୍ଡ ଲାଇନ୍ ଅପ୍ରେ ରଖାଯାଇଥିବା ବେଳେ ରାଜକୁମାର ପଲ ଓ ଯୁଗରାଜ ସିଂଙ୍କୁ ବଦଳ ଖେଳାଳି ଭାବେ ସାମିଲ କରାଯାଇଛି। ନମ୍ବର 11, ମେଟ୍ରୋକୁ କିଣିଲା ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସହାୟକ company Reliance retail ventures limited food wholesale Metro cash and କ୍ୟାରିର ଭାରତୀୟ ବ୍ୟବସାୟକୁ 2850 କୋଟି ଟଙ୍କାରେ କିଣିଛି। ଏଥିପାଇଁ ରାଜିନାମା ସ୍ୱାକ୍ଷର ହୋଇଛି। ନିୟାମକ ସଂସ୍ଥାର ମଞ୍ଜୁରୀ ମିଳିବା ପରେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହାର ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବ ବୋଲି ଆଶା ରଖାଯାଇଛି। ଜର୍ମାନୀର ଉକ୍ତ company metro cash and carry ଭାରତରେ 2003 ମସିହାରେ ପ୍ରବେଶ କରିଥିଲା। ଏହି ଅଧିଗ୍ରହଣ ଫଳରେ ରିଲାଏନ୍ସ ରିଟେଲକୁ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଅମୃତସର, ଅହମ୍ମଦାବାଦ, ସୁରଟ, ଇନ୍ଦୋର, ମିରଟ, ଲକ୍ଷ୍ନୌ, ନାସିକ, ବିଶାଖାପାଟଣା, ଗୁଣ୍ଟୁର, ବିଜୟୱାଡ଼ା, ତୁମକୁର, ଗାଜିଆବାଦ ଏବଂ ହୁବୁଲରେ ପ୍ରମୁଖ ସ୍ଥାନରେ ଥିବା ମେଟ୍ରୋ ଷ୍ଟୋରଗୁଡ଼ିକୁ ରିଲାଏନ୍ସ ହାତେଇବ। କେବଳ ସେତିକି ନୁହେଁ, କମ୍ପାନୀକୁ ଅନେକ ଷ୍ଟୋର ସମେତ ଗ୍ରାହକ ଏବଂ ଏକ ବଡ଼ ଯୋଗାଣ ନେଟୱାର୍କ ମିଳିଯିବ। ନମ୍ବର 12, ଦୁର୍ଘଟଣାଗ୍ରସ୍ତ ଚିକିତ୍ସାକୁ ପ୍ରାଥମିକତା, 55 ସ୍ଥାନରେ ନୂଆ ଟ୍ରମା କେୟାର କେନ୍ଦ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 55ଟି ଆଘାତଜନିତ ଜଟିଳ ଚିକିତ୍ସା ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ରାଜ୍ୟର ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ କରିବା ଓ ଡାକ୍ତରଖାନାରେ ଭିଡ଼ କମାଇବା ଲକ୍ଷ୍ୟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ସଂଲଗ୍ନ ଛକ ନିକଟରେ ଏହିସବୁ ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ କ୍ରମେ ରାଜ୍ୟ ସରକାର ଏହାକୁ ଆଜି ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶା ଦେଇ ଯାଇଥିବା ପ୍ରତ୍ୟେକ ଜାତୀୟ ରାଜପଥର 50ରୁ 100 କିଲୋମିଟର ଅନ୍ତରରେ ଏହି ଟ୍ରମା କେୟାର କେନ୍ଦ୍ରଗୁଡ଼ିକ ଖୋଲାଯିବ। ଏଥିମଧ୍ୟରେ ତିନିଟି ଟ୍ରମା କେୟାର କେନ୍ଦ୍ର ପ୍ରଥମ ଓ ଦ୍ୱିତୀୟ ବର୍ଗର ରହିଥିବା ବେଳେ ଅବଶିଷ୍ଟଗୁଡ଼ିକ ତୃତୀୟ ଶ୍ରେଣୀ ବର୍ଗର। ଏହିସବୁ ଟ୍ରମା କେୟାର କେନ୍ଦ୍ରରେ ଯେଉଁଭଳି ତ୍ୱରିତ ଚିକିତ୍ସା ସେବା ମିଳିପାରିବ, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ 18ଟି ଘରୋଇ ଚିକିତ୍ସାଳୟ ସହିତ ବନ୍ଧିତ କରାଯାଇଛି। ଏଠାରେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ନମ୍ବର 13, ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତର ସିକିମରେ ହୋଇଥିବା ଭାରତୀୟ ସେନା ଗାଡ଼ି ଦୁର୍ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ଘଟଣାରେ ମୃତ୍ୟୁ ସୈନିକଙ୍କ ସମାଚାର ଅତ୍ୟନ୍ତ ଦୁଃଖଦ ଆଉ ମର୍ମାହତ କରିଛି। ଦୁର୍ଗମ ଅଞ୍ଚଳରେ ସୀମାର ସୁରକ୍ଷା କରୁଥିବା ଆମ ଯବାନ ସାହସର ପରାକାଷ୍ଠା। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେନାକୁ ନେଇଯାଉଥିବା ସମୟରେ ଏହି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ନର୍ଥ ସିକିମର ଜେମାଠାରେ ଏହି ଦୁର୍ଘଟଣା ହୋଇଛି। ଯବାନମାନଙ୍କୁ ନେଇ ଯାଉଥିବା ସମୟରେ ଗାଡ଼ି ଗଭୀର ଏକ ଖାଇକୁ ଖସି ପଡ଼ିଥିଲା। ଏହି ଘଟଣାରେ 16 ଯବାନ ମୃତ୍ୟୁବରଣ କରିଥିବା ବେଳେ ଚାରିଜଣ ଯବାନଙ୍କ ଗୁରୁତର ଅବସ୍ଥା ଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ଆର୍ମି ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ନମ୍ବର 14, ସେଣ୍ଟ୍ରାଲ ପ୍ୟାରିସରେ ଆଖିବୁଜା ଗୁଳିମାଡ଼। ସେଣ୍ଟ୍ରାଲ ପ୍ୟାରିସରେ ଆଜି ହଠାତ୍ ଆଖିବୁଜା ଗୁଳିମାଡ଼ ହୋଇଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଚାରି ଜଣ ଆହତ ହୋଇଛନ୍ତି। ସେହିପରି ଗୁଳିମାଡ଼ କରିଥିବା 60 ବର୍ଷୀୟ ବୃଦ୍ଧଙ୍କୁ ପୋଲିସ ଗିରଫ କରି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଗୁଳିମାଡ଼ର କାରଣ ଜଣାପଡ଼ିନଥିଲେ ମଧ୍ୟ ଆହତ ହୋଇଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ପୋଲିସ କହିଛି। ମିଳିଥିବା ସୂଚନା ଅନୁଯାୟୀ, କୁର୍ଡିଶ କଲଚରାଲ ସେଣ୍ଟରରେ ଏହିପରି ଗୁଳିମାଡ଼ ହୋଇଛି। 60 ବର୍ଷୀୟ ବୃଦ୍ଧ ଜଣକ ଏଠାରେ ପହଞ୍ଚିବା ପରେ 7ରୁ 8 ରାଉଣ୍ଡ ଗୁଳି ଚଲାଇଥିଲେ। ଗୁଳିମାଡ଼ ଦେଖି ଲୋକମାନେ ଏଣେତେଣେ ଦୌଡ଼ୁଥିବା ବେଳେ ସୁରକ୍ଷାକର୍ମୀମାନେ ଠିକଣା ସମୟରେ ପହଞ୍ଚି ଯାଇଥିଲେ। ଏହାପରେ ସେମାନେ ସ୍ଥିତିକୁ ନିୟନ୍ତ୍ରଣ ମଧ୍ୟକୁ ଆଣି ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଏବେ ସୁରକ୍ଷାକର୍ମୀମାନେ ଗୁଳିମାଡ଼ ପଛରେ ଥିବା କାରଣ ଜାଣିବା ପାଇଁ ଗିରଫ ବୃଦ୍ଧକୁ ଜେରା ଆରମ୍ଭ କରିଛନ୍ତି। ନମ୍ବର 15, ଫିଫା ମାନ୍ୟତା ତାଲିକା, ଦ୍ୱିତୀୟକୁ ଉଠିଲା ଆର୍ଜେଣ୍ଟିନା। କାତାର ଫିଫା ବିଶ୍ୱକପ୍ ଶେଷ ହେବାର 3 ଦିନ ପରେ ଫିଫା ମାନ୍ୟତା ତାଲିକା ଘୋଷଣା ହୋଇଛି। ଚମ୍ପିଆନ ଆର୍ଜେଣ୍ଟିନା, ରନର୍ସ ଅପ୍ ଫ୍ରାନ୍ସ ସମେତ କ୍ରୋଏସିଆ ଓ ମାରୋକୋ ଦଳର ସ୍ଥାନର ଉନ୍ନତି ଘଟିଛି। ଆର୍ଜେଣ୍ଟିନା ଓ ଫ୍ରାନ୍ସ ଦଳ ଗୋଟିଏ ଲେଖାଏଁ ସ୍ଥାନ ଉଠି ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିବା ବେଲଜିୟମ ଚତୁର୍ଥକୁ ଖସିଯାଇଛି। ଫଳରେ ବ୍ରାଜିଲ ପୂର୍ବ ଭଳି 1 ନମ୍ବର ସ୍ଥାନ ବଜାୟ ରଖିବାରେ ସଫଳ ହୋଇଥିଲା। ଅନ୍ୟପଟେ ଇଂଲଣ୍ଡ ପଞ୍ଚମ ସ୍ଥାନ ଅପରିବର୍ତ୍ତିତ ରହିଥିବା ବେଳେ ନେଦରଲାଣ୍ଡ ଷଷ୍ଠ, ବିଶ୍ୱକପ୍ରେ ତୃତୀୟ ସ୍ଥାନ ଅଧିକାର କରିଥିବା କ୍ରୋଏସିଆ ସପ୍ତମ, ମାରୋକୋ 11ତମ, ସୁଇଜରଲାଣ୍ଡ 12ତମ ଏବଂ ଆମେରିକା 13ତମ ସ୍ଥାନକୁ ଉନ୍ନତି ହୋଇଛି। ଆଫ୍ରିକୀୟ ଦେଶ ମଧ୍ୟରେ ମାରୋକୋ ଶୀର୍ଷ ସ୍ଥାନରେ ରହିଛି। ନମ୍ବର 16, ଏହିସବୁ ଓମିକ୍ରନ୍ ଭାରିଆଣ୍ଟର BF.7ର ଲକ୍ଷଣ। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଚାଇନାର ଆତଙ୍କ ଖେଳାଇଥିବା ଓମିକ୍ରନ୍ ଭାରିଆଣ୍ଟ BF.7 Odisha ଓ ଗୁଜରାଟରୁ ଠାବ ହେବା ପରେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାର ଆରୋଗ୍ୟ ହାର ଯଥେଷ୍ଟ ଅଧିକ। BF.7 strain ଦ୍ୱାରା ଜ୍ୱର, ଗଳା ଦରଜ, ନାକ ବନ୍ଦ ଓ କଫ ସମସ୍ୟା ଦେଖାଦେଇପାରେ। କିଛି ଲୋକଙ୍କର ବାନ୍ତି ଓ ଝାଡ଼ା ମଧ୍ୟ ହେବାର ଆଶଙ୍କା ରହିଛି। ତେଣୁ ଏହିସବୁ ଲକ୍ଷଣ ଥିବା ଲୋକମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜର ଟେଷ୍ଟ କରାଇବାକୁ ଜରୁରୀ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 17, 2023 ଡିସେମ୍ବର ସୁଦ୍ଧା କରୁଧା ଜନଜାତି ପିଲାମାନଙ୍କ ପାଇଁ 100ଟି ହଷ୍ଟେଲ ନିର୍ମାଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସର୍ଗି ଫୁଲ ମହୋତ୍ସବର ଉଦଯାପନ ଦିବସରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି। SC ST ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟ ସମୂହର ଏହି ଅନନ୍ୟ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପ୍ରେରଣା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ପିଲା କାହାଠାରୁ କମ୍ ନୁହେଁ। ଏହି ଅବସରରେ ମେଟ୍ରିକ ପରୀକ୍ଷାରେ କୃତିତ୍ୱର ସହ ସଫଳତା ହାସଲ କରିଥିବା ପିଲାମାନଙ୍କୁ ଓ ଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ବିଭିନ୍ନ ସରକାରୀ ହଷ୍ଟେଲରେ ଏବେ 5 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ପିଲା ପାଠ ପଢ଼ୁଛନ୍ତି। ଡିସେମ୍ବର 2023 ସୁଦ୍ଧା ସେମାନଙ୍କ ପାଇଁ ଆହୁରି 100ଟି ହଷ୍ଟେଲ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ନମ୍ବର 18, କରୋନାରେ ଚୀନକୁ ସହାୟତାର ହାତ ବଢ଼ାଇଲା ଭାରତ। ଚୀନରେ କରୋନାର ପ୍ରକୋପ ଜାରି ରହିଛି। ପରିସ୍ଥିତି ଏହିପରି ହୋଇଛି ଯେ ଦେଶରେ ଏବେ ଜ୍ୱର ଔଷଧ ମିଳୁନାହିଁ।
ଔଷଧ ଲାଗି ଲୋକଙ୍କୁ ଫ୍ୟାକ୍ଟ୍ରି ବାହାରେ ଲମ୍ବା ଧାଡ଼ି କରିବାକୁ ପଡ଼ୁଛି। ଏହିପରି ପରିସ୍ଥିତିରେ ଭାରତ ଏବେ ଚୀନର ସହାୟତା ଲାଗି ହାତ ବଢ଼ାଇଛି। ଚୀନକୁ ଜ୍ୱର ଔଷଧ ରପ୍ତାନୀ ଲାଗି ଭାରତ ପ୍ରସ୍ତୁତ ବୋଲି କହିଛି। Central Drug Standard Control Organisation ଅଧ୍ୟକ୍ଷ ଭାରତ ବିଶ୍ୱର ସବୁଠୁ ବଡ଼ ଔଷଧ ରପ୍ତାନକାରୀଙ୍କ ମଧ୍ୟରେ ଅନ୍ୟତମ ବୋଲି କହିଛନ୍ତି। ଏଥିରେ ଚୀନ ଚାହିଁଲେ ସହାୟତା ଲାଗି ଭାରତ ପ୍ରସ୍ତୁତ ବୋଲି ସେ କହିଛନ୍ତି। ନମ୍ବର 19, ଓଡ଼ିଶା ବାଳିକାଙ୍କୁ ରୌପ୍ୟ। ଜାତୀୟ ସବ୍ ଜୁନିୟର ମହିଳା ରଗ୍ବି ଚାମ୍ପିଅନସିପ୍ରେ ଓଡ଼ିଶା ବାଳିକା ଦଳକୁ ରୌପ୍ୟ ପଦକ ମିଳିଛି। ଗୁଜରାଟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଗୁରୁବାର ଉଦଯାପିତ ହୋଇଥିଲା। ଫାଇନାଲରେ ଓଡ଼ିଶା ବାଳିକା ଦଳ ବିହାର ନିକଟରୁ 20-0ରେ ପରାଜିତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ରହିଛନ୍ତି। ଏହା ପୂର୍ବରୁ ଓଡ଼ିଶା ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗକୁ ଯଥାକ୍ରମେ 10-0 ଓ 10-5ରେ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ଓଡ଼ିଶା ବାଳକ ଦଳ କ୍ୱାର୍ଟର ଫାଇନାଲରେ କେରଳ ନିକଟରୁ 5-0ରେ ପରାସ୍ତ ହୋଇଥିଲା। ଦଳର ଏହି ସଫଳତା ପାଇଁ ଓଡ଼ିଶା ରଗ୍ବି ଫୁଟବଲ ସଂଘ ସାଧାରଣ ସମ୍ପାଦକ ଉପେନ୍ଦ୍ର କୁମାର ମହାନ୍ତି ଶୁଭେଚ୍ଛା ଜଣାଇବା ସହିତ କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଟ୍ରେନ୍ ଟିକେଟ୍ ଉପଲବ୍ଧ ନଥିବା ବେଳେ ଶେଷ ମୁହୂର୍ତ୍ତରେ କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ପକ୍ଷରୁ ବିମାନ ପାଇଁ ଟିକେଟ୍ ବ୍ୟବସ୍ଥା କରାଯାଇଥିଲା। ନମ୍ବର 20, 2024 ପାଇଁ ବିଜେପିର ପ୍ଲାନ୍ 160, ଜନସମର୍ଥନ ବଢ଼ାଇବେ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ରଣନୀତିରେ ମାହିର ବିଜେପି 2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି। ଗୋଟିଏ ପଟେ ବିଜେପି କର୍ଣ୍ଣାଟକ, ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଜାମ୍ମୁ ଓ କାଶ୍ମୀରର ବିଧାନସଭା ନିର୍ବାଚନ ପ୍ରସ୍ତୁତି କରିଛି। ଅନ୍ୟପଟେ ଲୋକସଭା ନିର୍ବାଚନ ପାଇଁ ମଧ୍ୟ ସକ୍ରିୟ ହୋଇଛି। ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ 160ଟି ଆସନରୁ ବଛାଯାଇଛି। ଏଥିରେ ଅଧିକାଂଶ ଆସନରେ 2019ରେ ବିଜେପି ଜିତି ପାରିନଥିଲା। ପଶ୍ଚିମବଙ୍ଗ, ତାମିଲନାଡୁ, ଓଡ଼ିଶା, ବିହାର ପରି ରାଜ୍ୟରେ ଏହିସବୁ ଆସନ ରହିଛି। ଏହାପରେ ବିହାର ଏବଂ ମହାରାଷ୍ଟ୍ରରେ ଜେଡିୟୁ ଏବଂ ଶିବସେନା ସହ ମେଣ୍ଟ ଭାଙ୍ଗିବା ପରେ ସ୍ଥିତିର ପରିବର୍ତ୍ତନ ଆସିଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।